ଆଜି ଦଶମ ଶ୍ରେଣୀର ଗୋଟେ ବିଷୟ ପଢ଼ିବା, ଇଂଲିଶ ପୋଏମ୍। ଦଶମ ପିଲାମାନେ ବାଧ୍ୟ କଲେଣି, କହିଲେ, ସାର୍, ଆମର ବହୁତ ଦିନ ହେଲା ପଢ଼ା ହେଇନି, ଗୋଟେ ପୋଏମ୍ ପଢ଼ାନ୍ତୁ। ତେଣୁ ସେମାନଙ୍କର ଅନୁରୋଧ ରକ୍ଷା କରି ଆଜି ଗୋଟେ ବିଷୟ ତାଙ୍କୁ ଆଲୋଚନା କରିବି। ପିଲାମାନେ, ସେ ବିଷୟଟିର ନାଁ ହେଉଛି ଦ ସଲିଟାରୀ ରିପର। ଆକୁ ଲେଖିଛନ୍ତି କିଏ? ୱିଲିୟମ ୱାର୍ଡସୱର୍ଥ। ଏଇଟା ଗୋଟେ ବହୁତ ରୋମାଣ୍ଟିକ ପୋଏମ୍। ଚାଲ ଏଥର ଡିସ୍କସନ୍ କରିବା। Let us start. ପିଲାମାନେ, ଏଥର ଆଲୋଚନା କରିବା। ବିଷୟର ନାଁ କ'ଣ? ଦ ସଲିଟାରୀ ରିପର, ଏକାନ୍ତ ଫସଲ କଟାଳି ବା ଏକୁଟିଆ ଫସଲ କଟାଳି। ଆକୁ ଲେଖିଛନ୍ତି କିଏ ନା ୱିଲିୟମ ୱାର୍ଡସୱର୍ଥ। ଏଇଟା ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ। ବିଷୟର ନାଁ ଦ ସଲିଟାରୀ ରିପର। ଆକୁ ଲେଖିଛନ୍ତି ୱିଲିୟମ ୱାର୍ଡସୱର୍ଥ। ତାହେଲେ ଏବେ ୱିଲିୟମ ୱାର୍ଡସୱର୍ଥଙ୍କ ବିଷୟରେ ଜାଣିବା, ସିଏ କିଏ? ଦେଖ ପିଲାମାନେ, ୱିଲିୟମ ୱାର୍ଡସୱର୍ଥଙ୍କର ଜନ୍ମ ହେଉଛି 7th April 1770, 1770 ମସିହାରେ। କେଉଁଠି ନା ଇଂଲଣ୍ଡର ଲେକ୍ ଡିଷ୍ଟ୍ରିକ୍ଟରେ ତାଙ୍କର ଜନ୍ମ ହେଇଥିଲା। ଏବଂ ମୃତ୍ୟୁ କେବେ କରିଥିଲେ ନା ଏପ୍ରିଲ 23, 1850 ମସିହା। ଏଇଟା ପିଲାମାନେ ମନେ ରଖିବ, ଜନ୍ମ ଆଉ ମୃତ୍ୟୁ ତୁମର ଓଏମ୍ଆର୍ରେ ବାରମ୍ବାର ଆସେ। ଏବଂ କବିଙ୍କର ନାଁ ତ ଆମେ ଜାଣିଲେ, ୱିଲିୟମ ୱାର୍ଡସୱର୍ଥ। ଏତିକି ତୁମ ପାଇଁ ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖିବ। ୱିଲିୟମ ୱାର୍ଡସୱାର୍ଥ ଯେତେବେଳେ ଦ ସଲିଟାରୀ ରିପରକୁ ଲେଖିଥିଲେ, ସେ ମସିହାଟା କେବେ ନା 1805ରେ ସେ ଦ ସଲିଟାରୀ ରିପରକୁ ଲେଖିଥିଲେ। କିନ୍ତୁ 2 ବର୍ଷ ପରେ 1807 ମସିହାରେ ସେ ତାକୁ ପବ୍ଲିଶ କରିଥିଲେ। ଏଇ ଯେଉଁ ସଲିଟାରୀ ରିପର ଆମେ ପଢ଼ିବା, ଏଇଟା ପିଲାମାନେ ହେଉଛି ଗୋଟେ ବାଲାଡ। ବାଲାଡ କ'ଣ ନା ବାଲାଡ ହେଉଛି a long poem tells a story। ଗୋଟେ ଲମ୍ବା କବିତା ଯେଉଁଟାକି ଆମକୁ ଗପ କହିଥାଏ। ଗୋଟେ ଲମ୍ବା କବିତା ଗପ ମାଧ୍ୟମରେ ପ୍ରକାଶ ପାଇଥାଏ, ସେଟାକୁ ଆମେ ବାଲାଡ କହିଥାନ୍ତି। ଆର କେଉଁଠି ନିର୍ଦ୍ଦିଷ୍ଟ ଇଏ ନାହିଁ, ଚିହ୍ନ ବର୍ଣ୍ଣ ନାହିଁ। ଯେ କବି ଯେତେ ବାଟ ଚାହିଁପାରିବେ ଆକୁ ଲେଖିପାରିବେ, ଆର କିଛି ସୀମିତ ନାହିଁ। ବୁଝିପାରିଲ ପିଲାମାନେ? ଦ ସଲିଟାରୀ ରିପର ହେଉଛି ଗୋଟେ ବାଲାଡ। ବାଲାଡ ବୁଝିଲ? ଗୋଟେ ଲଙ୍ଗ ପୋଏମ୍ ଯେଉଁଟାକି ଟେଲ୍ସ ଏ ଷ୍ଟୋରି, ଗୋଟେ ଗପ ଆମକୁ କହିଥାଏ। ଏବେ ଜାଣିଲ ପିଲାମାନେ? କିଛି କିଛି ଜାଣିଲ? କିଛି କିଛି ମୁଣ୍ଡରେ ପଶିଲା? ଆଚ୍ଛା, ଏଥର ଷ୍ଟାଞ୍ଜାକୁ ଯିବା, ଯାଇକି ଦେଖିବା କ'ଣ ହେଇଛି। ପ୍ରଥମ ଷ୍ଟାଞ୍ଜାକୁ ଯିବା। ତେଣୁ ପ୍ରଥମ ଷ୍ଟାଞ୍ଜାକୁ ଯିବା ପୂର୍ବରୁ ଆଉ ଟିକେ ମୁଁ ସମ୍ୟକ ସୂଚନା ପିଲାମାନେ ତୁମ ସମସ୍ତଙ୍କୁ ଦେଇଦେଉଛି। ୱିଲିୟମ ୱାର୍ଡସୱାର୍ଥ ଥରେ ଯାଉଛନ୍ତି। ମୁଁ ଡାଫୋଡିଲ୍ସରେ ପଢ଼େଇଛି +2 ପିଲାମାନଙ୍କ ପାଇଁ। ଏ ତ ରୋମାଣ୍ଟିକ ଲୋକ ନା, ପ୍ରକୃତି ପ୍ରେମୀ ନା, ରୋମାଣ୍ଟିକ। ଏଟା ବି ଗୋଟେ ରୋମାଣ୍ଟିକ ପୋଏମ୍। ତେଣୁ ରୋମାଣ୍ଟିକ ଲୋକ ସିଏ, ତାଙ୍କୁ ରୋମାଣ୍ଟିକ କବି କୁହାଯାଏ, ପ୍ରକୃତି ପ୍ରେମୀ ବା ପ୍ରକୃତି କବି କୁହାଯାଏ। ପ୍ରକୃତିକୁ ସେ ଭଲ ପାଆନ୍ତି। ଯାହା ପ୍ରକୃତିକୁ ମନକୁ ଆସିଲା ସେ ଲେଖିଲେ। ଥରେ ସେ ଯାଉଥିଲେ ବାଟରେ, ବାଟରେ ଯାଉଁ ଯାଉଁ ଦେଖିଲେ ଗୋଟେ ଝିଅଟେ ଫସଲ କାଟୁଛି। ଏହା ଦୃଶ୍ୟ ଦେଖିକି ତାଙ୍କ ମନ ଆନ୍ଦୋଳିତ ହେଇଗଲା ଏବଂ ସେଇ ବିଷୟରେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଗୋଟେ କବିତା ଲେଖିଦେଲେ ଏବଂ ନାଁ ଦେଇଦେଲେ ଦ ସଲିଟାରୀ ରିପର, ଏକୁଟିଆ ଫସଲ କଟାଳି। କ'ଣ ହେଇଛି ଦେଖିବା। Behold her single in the field, yon solitary Highland lass, reaping and singing by herself. Stop here or gentle pass. କବି କହୁଛନ୍ତି, ଧ୍ୟାନରେ ଦେଖ, her single in the field, ସେ ପଡ଼ିଆରେ ଏକୁଟିଆ ଅଛି। କିଏ? ସେଇ ଯେଉଁ ଝିଅଟି ଯେ ଫସଲ କାଟୁଛି। ତାପର ଧାଡ଼ିରେ କହିଛନ୍ତି, ୟନ୍ ସଲିଟାରୀ ହାଇଲ୍ୟାଣ୍ଡ ଲ୍ୟାସ୍, ସେଇ ଯେଉଁ ଝିଅଟି ଏକୁଟିଆ ଅଛି।
ଏକୁଟିଆ ଥାଇକି ଫସଲ କାଟୁଛି। କୋଉ ଜାଗାରେ ନା ହାଇଲ୍ୟାଣ୍ଡ। ହାଇଲ୍ୟାଣ୍ଡ ମାନେ ପିଲାମାନେ ହେଉଛି ସ୍କଟଲ୍ୟାଣ୍ଡର ଗୋଟେ ପାହାଡ଼ିଆ ଅଞ୍ଚଳ। ସ୍କଟଲ୍ୟାଣ୍ଡ, ତୁମର ଆୟାରଲ୍ୟାଣ୍ଡ, ଇଂଲଣ୍ଡ ଏସବୁ ମିଶିକି ତୁମର ୟୁକେ ହେଇଛି, ଯୋଉଟା କହୁଛନ୍ତି ୟୁନାଇଟେଡ୍ କିଙ୍ଗଡମ୍। ବୁଝିପାରିଲ? ହଁ, ଧ୍ୟାନରେ ଦେଖ, ସେ ଝିଅଟି ସେଇ ଯୋଉ ଶସ୍ୟ କାଟୁଛି ଏକୁଟିଆ। ଲ୍ୟାସ୍, ଲ୍ୟାସ୍ ମାନେ ଝିଅ ପିଲା, ଗାର୍ଲ। ବୁଝିପାରିଲ? ଲ୍ୟାସ୍ ମାନେ ଝିଅ ପିଲା ବା ଗାର୍ଲ। ସେ ଝିଅଟି ସେ ଯୋଉ ପାହାଡ଼ିଆ ଅଞ୍ଚଳରେ ଥିବା ଶସ୍ୟ କ୍ଷେତ୍ରରେ ଏକୁଟିଆ ଶସ୍ୟ କାଟୁଛି। Reaping and singing by herself. ଫସଲ କାଟୁଛି ଏବଂ ତା ସହିତ କ'ଣ କରୁଛି? ସିଙ୍ଗିଂ ବାଇ ହରସେଲ୍ଫ, ନିଜକୁ ନିଜେ ଗୀତ ବୋଲୁଛି। Stop here or gently pass. ଏଠି ରୁହ, ତା ଗୀତକୁ ଶୁଣ, ଏନ୍ଜୟ କର, ନହେଲେ ଏଠୁ ପଳା। ଯିଏ ଯୋଉ ଏ ରାସ୍ତାରେ ଯେଉଁମାନେ ଯାଉଛ, ଏଠି ଚୁପଚାପ ରହିକି ତା ଗୀତ ଶୁଣ, ନହେଲେ ଧୀରେ ସ୍ଥିରେ ପଳାଅ, ତାକୁ ଡିଷ୍ଟର୍ବ କରନି, ଏକଥା କହୁଛନ୍ତି। ବୁଝିପାରିଲ? ଆଚ୍ଛା, ତାପର ଷ୍ଟାଞ୍ଜାକୁ ଯିବା, ଦେଖିବା କ'ଣ ହେଇଛି। Alone she cuts and binds the grain and sings a melancholy strain. Oh, listen, for a vale profound is overflowing with the sound. Wordsworth କହୁଛନ୍ତି, alone she cuts and binds the grain. ସେ ଏକୁଟିଆ ଫସଲ କାଟୁଛି ଏବଂ ତାକୁ ବିଡ଼ା କରିକି ବାନ୍ଧୁଛି। And sings a melancholy strain, ଏବଂ ଗୋଟେ ମେଲାଙ୍କଲି ପିଲାମାନେ ଦୁଃଖ ଭରା ଗୀତ। ମୁଁ ଦେଖୁଥିଲି କିଛି ଲୋକ ଅଛନ୍ତି ମେଲାଙ୍କଲି କି ମେଲାଞ୍ଚୋଲି କହୁଛନ୍ତି। ଏଇଟା ପିଲାମାନେ ମେଲାଞ୍ଚୋଲି ନୁହଁ, ଏଟା ହେଉଛି ମେଲାଙ୍କଲି। ମେଲାଙ୍କଲି ପିଲାମାନେ ହେଉଛି ଦୁଃଖ, ଷ୍ଟ୍ରେନ୍ ମାନେ ଗୀତ। ସେ ଗୋଟେ ଦୁଃଖ ଭରା ଗୀତ ଗାଉଛି। ଓ ଲିସିନ୍, ଶୁଣ, for the vale profound is overflowing with the sound. Vale ମାନେ ଭ୍ୟାଲି, ଉପତ୍ୟକା। ତା ଯୋଉ ଗୀତ ବୋଲୁଛି, ସେ ଶବ୍ଦରେ ଏ ଉପତ୍ୟକା ସାରା ବିଚ୍ଛୁରିତ ହେଇଯାଉଛି। ସତରେ କ'ଣ ସିଏ କ'ଣ ମାଇକି ଭଳିଆ ଗୀତ ବୋଲୁଛି କି ବିଚ୍ଛୁରିତ ହବ? ନା ନା, କବିଙ୍କର ଭାବନା, କବି ତାକୁ ଟେକୁଛନ୍ତି। ଦେଖ, ତା ଗୀତରେ ପୁରା ଉପତ୍ୟକାଟା ସାରା ବିଚ୍ଛୁରିତ ହେଇଯାଉଛି। ଓଭରଫ୍ଲୋଇଂ ୱିଥ୍ the sound, ସେ ଶବ୍ଦରେ ଉପତ୍ୟକାଟା ପୁରା ଚାରିଆଡ଼େ ଶୁଣାଯାଉଛି। କବି ଏକଥା କହୁଛନ୍ତି। ସେ ଯୋଉ ଗୀତଟା ବୋଲୁଛି, ଏ ଯୋଉ ମେଲାଙ୍କଲି ଷ୍ଟ୍ରେନ୍, ଦୁଃଖ ଭରା ଗୀତ, ଏ ଉପତ୍ୟକା ସାରା ଶୁଣାଯାଉଛି। ବୁଝିପାରିଲ? ଆଚ୍ଛା, ତାପର ଷ୍ଟାଞ୍ଜାକୁ ଆସ। No nightingale did ever chant more welcome notes to weary bands of travellers in some shady haunt among Arabian sand. Wordsworth କହୁଛନ୍ତି, ସେ ଏଭଳିଆ ଗାଉଛି ଯେ no nightingale did ever chant, nightingale ବି ତା ସାଙ୍ଗରେ ତାଳ ଦେଇକି, ଟକ୍କର ଦେଇକି ଏମିତି ଗାଇପାରିବ ନାହିଁ। ଆଉ କ'ଣ? More welcome notes to weary bands. Weary bands ପିଲାମାନେ ଥକି ଯାଇଥିବା ପଥିକ, of travellers some shady haunts among Arabian sea. ଦେଖ, ବୁଝ ଟିକେ ଭଲ କି। ୱାର୍ଡସୱର୍ଥ କହୁଛନ୍ତି, ଆରବର ଯୋଉ ସ୍ୟାଣ୍ଡ, ବାଲି ଭାରି ଉତ୍ତପ୍ତ। ବର୍ତ୍ତମାନ ତ IPL ହେଉଛି, ତମେମାନେ ଦେଖିବ। ଯେତେବେଳେ ପଥିକମାନେ ଖରାରେ ଚାଲି ଚାଲି ଯାଆନ୍ତି ଆରବିଆନ ସ୍ୟାଣ୍ଡରେ, ବାଲିରେ, ତାଙ୍କର ତ ଗଛ ନାହିଁ, ସେଇ ସମୟରେ କହନ୍ତି ସ୍ୟାଡି ହଣ୍ଟ। ସ୍ୟାଡି ହଣ୍ଟ ମାନେ ବୁଦାଳିଆ ଯୋଉ ଗଛ ବୃକ୍ଷ ଥାଏ, କଣ୍ଟା ଗଛ। ସେଠି ତ ବର ଗଛ କି ଅନ୍ୟାନ୍ୟ ଗଛ ନାହିଁ ଛାଇ ଦେଲା ଭଳିଆ। ବାଲିଟା ମରୁଭୂମି, ସେଠି ଖଜୁରୀ ଗଛ ପାଇବ, ନହେଲେ ବୁଦାଳିଆ କଣ୍ଟା ଗଛ ପାଇବ। ତେଣୁ ସେଠି ସେମାନେ ଆଶ୍ରୟ ନେଇଥାନ୍ତି ଏବଂ ସେଠି ତାଙ୍କୁ ବହୁତ ରିଲାକ୍ସ ଲାଗିଥାଏ, ସୁଲସୁଲିଆ ପବନ ଦଉଥାଏ। ଏବଂ କବି କହୁଛନ୍ତି, ଏହାଠାରୁ, ଏମାନଙ୍କ ଆନନ୍ଦ ଠାରୁ ଏ ଝିଅର ଗୀତଟା ଆହୁରି ଆନନ୍ଦ ମୋତେ ଦଉଛି। ସେ ଆନନ୍ଦ ଠାରୁ, କୋଉ ଆନନ୍ଦ? ଯୋଉ ବସିଯାଆନ୍ତି ଥକିକି ଯୋଉ ଆନନ୍ଦ ଲାଗେ, ସେ ଆନନ୍ଦ ଠାରୁ ଏ ଝିଅର ଗୀତର ଆନନ୍ଦ ଆହୁରି ବେଶୀ ଏବଂ ନାଇଟିଙ୍ଗେଲ ମଧ୍ୟ ତା ସାଙ୍ଗରେ ଟକ୍କର ଦେଇକି ଗୀତ ବୋଲି ପାରିବ ନାହିଁ। ବୁଝିପାରିଲ? ଆଚ୍ଛା, ତାପର ଷ୍ଟାଞ୍ଜାକୁ ଆସ। A voice so thrilling ne'er was heard In spring time over the cuckoo bird, breaking the silence of the sea among the furthest Herveys. କବି କହୁଛନ୍ତି ଏ ଷ୍ଟାଞ୍ଜାରେ ଯେ ବସନ୍ତ ଋତୁ ଆସିଲେ କୋଇଲି ଗୀତ ଗାଏ ଏବଂ ସେ କୋଇଲିର ଗୀତ breaking the silence of the sea, ସମୁଦ୍ରର ନୀରବତା ମଧ୍ୟ ଭାଙ୍ଗିଦିଏ, ଏତେ ଜୋରରେ କୋଇଲି କୁହୁ କୁହୁ କରିକି ଗୀତ ବୋଲେ। Among the farthest Herveys, farthest Herveys ଗୋଟେ ଜାଗାର ନାଁ, ବ୍ରିଜଟା ତା ନାଁ ସେଇଠି ଇଂଲଣ୍ଡରେ ଅଛି ଫାର୍ଦେଷ୍ଟ ହର୍ଭିଜ୍, ଏବଂ ତାହାର ନୀରବତା ମଧ୍ୟ ସେ ଭାଙ୍ଗିଦିଏ। ଫାର୍ଦେଷ୍ଟ ହର୍ଭିଜ୍ ଗୋଟେ ଆଇଲ୍ୟାଣ୍ଡ, ସ୍କଟଲ୍ୟାଣ୍ଡର ଅଛି ଆଇଲ୍ୟାଣ୍ଡ, ତାହାର ନୀରବତା ମଧ୍ୟ ଭାଙ୍ଗିଦିଏ ଏତେ କୋଇଲିର ଶବ୍ଦ। କିନ୍ତୁ ତାଠାରୁ ଏ ଝିଅର ସଙ୍ଗୀତ ଆହୁରି ମଧୁର। କମ୍ପେୟାର କରୁଛନ୍ତି, ଯେମିତି ଡାଫୋଡିଲ୍ସରେ କମ୍ପେୟାର କରୁଥିଲେ, ଏଠି ବି କମ୍ପେୟାର କରୁଛନ୍ତି। ତାପର ଷ୍ଟାଞ୍ଜାରେ କବି କ'ଣ କହୁଛନ୍ତି ଦେଖିବା। Will no one tell me what she sing? Perhaps the plaintive numbers flow for old unhappy far off things and battles long ago. ମୋତେ କିଏ କହିପାରିବ କି? Will no one tell me, ମୋତେ କିଏ କହିପାରିବ କି? What she sings, ସେ କି ଗୀତ ବୋଲୁଛି ମୋତେ କହିପାରିବ କି? Perhaps the plaintive numbers flow, perhaps the plaintive numbers flow, ସେ ଦୁଃଖ ଭରା ଗୀତ ବୋଲୁଛି ବୋଧେ। ପରହାପ୍ସ ବୋଧେ, ସେ ଦୁଃଖ ଭରା ଗୀତ ବୋଲୁଛି। ଫର୍ ଓଲ୍ଡ ଅନହାପି, ତାର ପୁରୁଣା ଦୁଃଖ କିଛି ରହିଯାଇଛି, ପୁରୁଣା ଦୁଃଖ କିଛି ରହିଯାଉଛି, ଯାହାଫଳରେ ସେ ତାକୁ ମନେ ପକେଇକି ଏଇ ଗୀତଟା ବୋଧେ ସିଏ ବୋଲୁଛି। ନହେଲେ ଆଣ୍ଡ ବ୍ୟାଟେଲ୍ସ ଲଙ୍ଗ ଏଗୋ, ବହୁତ ଦିନ ପୂର୍ବରୁ ତାର କିଛି ଅସୁବିଧା ହେଇଛି, ଯାହାଫଳରେ ସିଏ ଆଜି ମନେ ପକେଇକି ଏ ଗୀତଟା ସିଏ ବୋଲୁଛି। ବୁଝିପାରିଲ? ତାପର ଷ୍ଟାଞ୍ଜାକୁ ଯିବା। Or is it some more humble lay, familiar matter of today, some natural sorrow, loss or pain that has been and may be again? କବି କହୁଛନ୍ତି ଅର୍ କିମ୍ବା is it some more humble lay, କହୁଛି ନା ଗୋଟେ ନର୍ମାଲ ଗୀତ ବୋଲୁଛି ବୋଧେ, ଦୁଃଖ ଗୀତ ନୁହଁ, ବୋଧେ ନର୍ମାଲ ଗୀତ ବୋଲୁଛି ଯାହା ଜଣାପଡ଼ୁଛି। କବି ଭାବୁଛନ୍ତି, କେତେବେଳେ ଭାବୁଛନ୍ତି ଦୁଃଖ ଗୀତ ବୋଲୁଛି, କେତେବେଳେ ଭାବୁଛନ୍ତି ନର୍ମାଲ ଗୀତ ବୋଲୁଛି। ହମ୍ବୁଲ ଲେ ମାନେ ନର୍ମାଲ ଗୀତ। ଫ୍ୟାମିଲିଆର ମ୍ୟାଟର ଅଫ୍ ଟୁଡେ, ତାର ପରିବାରରେ କିଛି ଅଘଟଣ ଘଟି ଯାଇଛି କି, ସେଥିପାଇଁ ସେ ଗୀତ ବୋଲୁଛି କି? ସମ୍ ନେଚୁରାଲ ସରୋ, କିଛି ପ୍ରାକୃତିକ ଆପଦ ଆସିଛି କି, ପ୍ରାକୃତିକ ବିପଦ ତାକୁ ଦୁଃଖ ଦେଇଛି କି, ଯାହାଫଳରେ ସେ ହଜେଇଛି, ଲସ୍ ଅର୍ ପେନ୍, ଯନ୍ତ୍ରଣା ପାଉଛି, ସେଇଥିପାଇଁ ବୋଲୁଛି କି? That has been and may be again, ତାକୁ ଏଇଟା ବାରମ୍ବାର ଦୁଃଖ ଦେଉଛି ବୋଧେ, ସେଇଥିପାଇଁ ସେ ଗୀତ ବୋଲୁଛି। ଆଉ କବିଙ୍କ ମନକୁ ଏ ପ୍ରକାର ଭାବନା ଆସୁଛି। ତାପର ଷ୍ଟାଞ୍ଜାକୁ ଯିବା। Whatever the theme the maiden sung, maiden ମାନେ ଯୋଉ ଝିଅଟି, ଯୋଉ ୟଙ୍ଗ ଗାର୍ଲ ମେଡେନ୍, ସେ ଯୋଉ ଗୀତଟା ବୋଲୁଛି ତାର ଥିମ୍ଟା କ'ଣ, ତାର ବିଷୟବସ୍ତୁଟା କ'ଣ? As if her song could have no ending, ତା ଗୀତର କ'ଣ ଅନ୍ତ ନାହିଁ? ତାମାନେ ପିଲାମାନେ କ'ଣ ବୁଝିଲ? ଇନଡାଇରେକ୍ଟଲି କହୁଛନ୍ତି ତା ଗୀତର କ'ଣ ଅନ୍ତ ନାହିଁ, ତାମାନେ ତା ଦୁଃଖର କ'ଣ ଅନ୍ତ ନାହିଁ, ତା ଯନ୍ତ୍ରଣାର କ'ଣ ଅନ୍ତ ନାହିଁ, ଶେଷ ନାହିଁ, ସବୁବେଳେ ସେ ଏଭଳିଆ ଦୁଃଖ ପାଉଥିବ। I saw her singing at work, ମୁଁ ତାକୁ କାମ କରିକି ଗୀତ ବୋଲୁଥିବାର ଦେଖିଲି। And over the sickle bending, ଏବଂ ସିକିଲ୍ ମାନେ ଦା, ଦାରେ ସେ ନଇଁ ପଡ଼ିକି ଯେଉଁ ଶସ୍ୟ କାଟୁଛି ଏବଂ ଗୀତ ବୋଲୁଛି, ମୁଁ ତାକୁ ଦେଖିଲି। ତାପର ଷ୍ଟାଞ୍ଜାକୁ ଯିବା। I listened motionless and still, ମୁଁ ତାକୁ ଶୁଣୁଥିଲି ମୋସନଲେସ୍ ଆଣ୍ଡ ଷ୍ଟିଲ୍, ଧୀର ସ୍ଥିର ହେଇକି ତା ଗୀତକୁ ଶୁଣୁଥିଲି। And as I mounted up the hill, the music in my heart I bore long after it was heard no more. କବି କହିଲେ ମୁଁ ଏବେ ଯାଉଛି ମୋ କାମକୁ, ଆଉ ସମୟ ନାହିଁ ଏଠି ଛିଡ଼ା ହେଇକି ଶୁଣିବା ପାଇଁ। ମାଉଣ୍ଟେଡ୍ ଅପ୍ the heel ମାନେ ମୁଁ ପାହାଡ଼କୁ ଚଢ଼ି ଚଢ଼ିକି ଆଗକୁ ବଢ଼ିଲି। The music in my heart bore, ତଥାପି ସେ ଝିଅଟିର ଗୀତ ମୋ ହୃଦୟରେ ଏବେ ବି ଶୁଣାଯାଉଛି। Long after it was heard no more. କହିଲା, ଏବେ ସେ ଝିଅ ପାଖରେ ମୁଁ ନାହିଁ, କିନ୍ତୁ ତଥାପି ମୁଁ ଦୂରେଇ ଆସିଲିଣି, ତଥାପି ସେ ଝିଅର ସଙ୍ଗୀତଟି ମୋ ହୃଦୟରେ ଏବେ ବି ଶୁଣାଯାଉଛି। ସତରେ କ'ଣ ତାର ଦୁଃଖର ଅନ୍ତ ଘଟିବନି? ତା ଯନ୍ତ୍ରଣା ଶେଷ ହେବନି? ସବୁଦିନେ କ'ଣ ଶଳା ଦୁଃଖ ପାଇ ଗୀତ ବୋଲୁଥିବ? କବି ଏଇଆ ଭାବି ଭାବିକି ବାହୁଡ଼ି ଯାଇଛନ୍ତି। ପିଲାମାନେ, ମୁଁ ଆଶା କରେ ତୁମକୁ ବିଷୟଟି ଭଲ ଲାଗିଥିବ, ନିଶ୍ଚିତ ଏନ୍ଜୟ କରିଥିବ। ଯଦି ବିଷୟଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବ। ରଶ୍ମି ସାର୍ A to Z ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତୁମମାନଙ୍କର ସପୋର୍ଟ ନିହାତି ଭାବରେ ଦରକାର ପିଲାମାନେ। Have a good day. ରହିଲି ପିଲାମାନେ।